Hello everyone, welcome to Academic Creation 2024 by Abacus Academy. ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ପାଠ ପୋଷଣର ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏହା ଏକ ବହୁତ ବଡ଼ ପାଠ ହୋଇଥିବାରୁ ଏହାକୁ ପାର୍ଟ ପାର୍ଟ କରି ଡିସ୍କସନ୍ କରିବା, ଯାହାଦ୍ୱାରା ଆମ୍ଭେମାନେ ପଢ଼ିଥିବା ପାଠର ସମସ୍ତ ପ୍ରଶ୍ନ ଉତ୍ତର ଓ ଡେଫିନେସନ୍ ଗୁଡ଼ିକୁ ସହଜରେ ମନେ ରଖିପାରିବା ଓ ଏହା ଆମର ରିଭିଜନ୍ ମଧ୍ୟ ହୋଇପାରିବ। ପ୍ରତ୍ୟେକ ଦିନ ଯାହା ବି କୋଶ୍ଚିନ୍ ଆନ୍ସର୍ ଆମେ ଏଠି ଆମ ଚ୍ୟାନେଲରେ ଡିସ୍କସନ୍ କରିବା, ସେଗୁଡ଼ିକର ଅନଲାଇନ୍ ଏକ୍ଜାମ୍ ଲିଙ୍କ୍ ମାଧ୍ୟମରେ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯିବ, ଯେଉଁଥିରେ ଆପଣ ନିଜର ନାମ ଓ ପାସକୋଡ଼୍ ଦେଇ ନିଜ ପାଠ୍ୟବସ୍ତୁକୁ କେତେ ଦୂର ଗ୍ରହଣ କଲେ ଟେଷ୍ଟ ଦ୍ୱାରା ଆପଣ ଜାଣିପାରିବେ। ଅନଲାଇନ୍ ଏକ୍ଜାମ୍ ଲିଙ୍କ୍ର ପାସକୋଡ଼୍ ପାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଡିସ୍କସନ୍ ବେଳେ କହିବେ। ଆସନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହାର ପାର୍ଟ 1 ଦେଖିବା ଆମେ, ଖାଦ୍ୟ ଓ ପୋଷଣ ଭେଦକୁ ନେଇ ଥିବା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସ୍ କରିବା। ଯେଉଁ ଜୀବନ ପ୍ରକ୍ରିୟାରେ ଜୀବ ସେବନ କରୁଥିବା ଖାଦ୍ୟର ପରିପାକ, ଅବଶୋଷଣ, ଆତ୍ମୀକରଣ ଏବଂ ଅଦରକାରୀ ଖାଦ୍ୟ ପଦାର୍ଥର ଶରୀରରୁ ନିଷ୍କାସନ ପ୍ରକ୍ରିୟାକୁ ସାମୂହିକ ଭାବେ କ'ଣ କୁହାଯାଏ? ଆମେ ଜାଣିସାରିଥିବା ଏହା କାହାର ସଂଜ୍ଞା ଅଟେ। ଏହା କାହାର ସଂଜ୍ଞା ନା ପୋଷଣ। ତା ତ ପୋଷଣର ସଂଜ୍ଞା କ'ଣ ନା ଯେଉଁ ଜୀବନ ପ୍ରକ୍ରିୟାରେ ଜୀବ ସେବନ କରୁଥିବା ଖାଦ୍ୟର ପରିପାକ, ଅବଶୋଷଣ, ଆତ୍ମୀକରଣ ଏବଂ ଅଦରକାରୀ ଖାଦ୍ୟ ପଦାର୍ଥ ଶରୀରରୁ ନିଷ୍କାସନ ହୋଇଥିବା ସାମୂହିକ ପ୍ରକ୍ରିୟାକୁ ପୋଷଣ ବୋଲି ଆମେ କହିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜୀବ ସେବନ କରିଥିବା ଖାଦ୍ୟ ଶରୀର ମଧ୍ୟରେ ବିଭିନ୍ନ ଏନଜାଇମ୍ ଉପସ୍ଥିତିରେ ସରଳ ଉପାଦାନରେ ପରିଣତ ହେବ। ତାମାନେ ଆମେ ଯାହା ଖାଦ୍ୟ ଖାଉଛନ୍ତି, ତାହା ପରିପାକ କ୍ରିୟା ଦେଇକି ବିଭିନ୍ନ ସରଳ ଉପାଦାନରେ ପରିଣତ ହେବ। ଏହା କେଉଁ ପ୍ରକ୍ରିୟା କୁହାଯାଏ? ଏହାକୁ କ'ଣ କହିବା ନା ଅପଚୟ ପ୍ରକ୍ରିୟା। ଏଥିରେ କ'ଣ ହୁଏ ନା ଶକ୍ତି ମୋଚିତ ହୋଇଥାଏ। ତା ଅର୍ଥ ଆମେ ଯାହା ଖାଦ୍ୟ ଖାଇଥାଉ, ସେ ଆମ ଶରୀର ଧ୍ୱଂସାବଶେଷ ହୋଇଥାଏ, ଧ୍ୱଂସ ହୋଇଥାଏ। ତେଣୁକରି ଏହା କ'ଣ କହିବା କ'ଣ ନା ଅପଚୟ ଏକ କେଉଁ ପ୍ରକ୍ରିୟା ନା ଧ୍ୱଂସାତ୍ମକ ପ୍ରକ୍ରିୟା। ବିପରୀତ ଭାବେ ଦେଖିବା, ଜୀବ ସେବନ କରିଥିବା ଖାଦ୍ୟର ସରଳୀକୃତ ଉପାଦାନ ଶରୀର ଗଠନରେ ବିନିଯୋଗ ହେବା ପ୍ରକ୍ରିୟା କ'ଣ କୁହାଯାଏ? ତାମାନେ ଶରୀର ଗଠନ ପାଇଁ, ତାମାନେ ଗଠନାତ୍ମକ ପ୍ରକ୍ରିୟା ହେଲେ ଗଠନାତ୍ମକ ପ୍ରକ୍ରିୟା କେଉଁଟି ନା ଚୟ। ଚୟକୁ ଆମେ କେଉଁ ପ୍ରକ୍ରିୟା କହିଥାଉ ନା ଗଠନାତ୍ମକ ପ୍ରକ୍ରିୟା କହିଥାଉ। ଜୀବ ଶରୀରରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? ଶକ୍ତି ମୋଚନ ହେବା ପ୍ରକ୍ରିୟା ଟିକେ ଆଗରୁ ଡିସ୍କସ୍ କରିଥିଲେ, ଶକ୍ତି ମୋଚିତ ହେବା ଏକ କେଉଁ ପ୍ରକ୍ରିୟା? ଅପଚୟ। ଦେନ୍ ସେମ୍ କୋଶ୍ଚିନ୍ ଆସିଗଲା, ଗଠନମୂଳକ ପ୍ରକ୍ରିୟା ଯଦି ଚୟ ହୁଏ, ଧ୍ୱଂସାତ୍ମକ ପ୍ରକ୍ରିୟା କେଉଁଟି ନା ଅପଚୟ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ବିଭକ୍ତ କରିଥାଉ? ଆମେ ଯଦି ଆମେ ଖାଉଥିବା ଖାଦ୍ୟକୁ କେତେ ବିଭକ୍ତ କରିଥାଉ? ଛଅ ଭାଗରେ। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ନେକ୍ସଟ, ଆଳୁରେ ଯେଉଁଭଳି ଭାବେ ମଣ୍ଡଦ ଥାଏ, ସେହିପରି ଚିନିରେ କ'ଣ ଥାଏ? ଚିନିରେ ଦେଖ, ଦିଆଯାଇଥିବା ଅପସନ୍ ଗୁଡ଼ିକ ଠିକ୍ ଉତ୍ତର କୋଉଟା ନା ସୁକ୍ରୋଜ। ଆମେ ଜାଣିଛନ୍ତି ଚିନି ଓ ଗୁଡ଼ରେ କ'ଣ ଥାଏ ନା ସୁକ୍ରୋଜ ଥାଏ। ସେହିପରି ଫଳରସ, ସେପରି ପନିପରିବା, ଏଥିରେ କ'ଣ ଥାଏ ନା ଅଧିକ ପରିମାଣର ଗ୍ଲୁକୋଜ ଥାଏ। ଗ୍ଲୁକୋଜର କୋଷୀୟ ଶୋଷଣରେ ଜାରଣ ଘଟି କ'ଣ ନିର୍ଗତ ହୁଏ? ଆମେ ଯଦି ଗ୍ଲୁକୋଜର ଫର୍ମୁଲା ହେଉଛି କ'ଣ? C6H12O6। ଏହାର ଯେତେବେଳେ ଜାରଣ ଘଟେ, ସେଥିରୁ କ'ଣ ନିର୍ଗତ ହୁଏ ନା ଏହାର ଦ୍ୱାରା ଆମେ ସମସ୍ତେ ଜାଣିଛନ୍ତି କ'ଣ, ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୁଏ। ତାହେଲେ ଠିକ୍ ଉତ୍ତର କୋଉଟା ନା ଉପରୋକ୍ତ ସମସ୍ତ। 80 କିଲୋଜୁଲ ଶକ୍ତି ପାଇବା ନିମନ୍ତେ କେତେ ଗ୍ରାମ ଶ୍ୱେତସାର ଆବଶ୍ୟକ? ଆମେ ଜାଣିଛନ୍ତି ନା 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋଜୁଲ ଶକ୍ତି ମିଳେ। ତାର ବିପରୀତ ରୂପେ କ'ଣ ଚିନ୍ତା କରିବା ନା 16 କିଲୋଜୁଲ ଶକ୍ତି ମିଳେ କେତେ ଗ୍ରାମ ଶ୍ୱେତସାରରୁ ନା 1 ଗ୍ରାମ ଶ୍ୱେତସାରରୁ। ତ 80 କିଲୋଜୁଲ ଆବଶ୍ୟକ। 16 ଯଦି 5 ଗୁଣନ କରିବା, 16 ପଞ୍ଚା କେତେ? 80 କିଲୋଜୁଲ। 80 ହେଇଗଲା, 80 କିଲୋଜୁଲ। ଲେଫ୍ଟ ସାଇଡ୍ ଯଦି 5 ଗୁଣିବା, ରାଇଟ୍ ସାଇଡ୍ 5 ଗୁଣନ କର ତ 5 ଗ୍ରାମ। କେତେ ଗ୍ରାମ? 5 ଗ୍ରାମ। ତ 80 କିଲୋଜୁଲ ଶକ୍ତି ପାଇବା ନିମନ୍ତେ ଆମକୁ କେତେ ଗ୍ରାମ ଶ୍ୱେତସାର ଆବଶ୍ୟକ ନା 5 ଗ୍ରାମ। ଏହାକୁ ଅନ୍ୟ ଏକ ପ୍ରକାର ମଧ୍ୟ କରିପାରିବା ନା 16 କିଲୋଜୁଲ ଶକ୍ତି ମିଳେ କେତେ ଗ୍ରାମ ଶ୍ୱେତସାରରୁ? 1 ଗ୍ରାମ ଶ୍ୱେତସାରରୁ। ତ 1 କିଲୋଜୁଲ ଶକ୍ତି କେତେ ଗ୍ରାମ ଶ୍ୱେତସାରରୁ ମିଳିବ ନା 1/16। ତ ଆମକୁ କୋଶ୍ଚିନ୍ ପଚାରିଛି, 80 କିଲୋଜୁଲ ଶକ୍ତି ମିଳିବ ଇକ୍ୱାଲ୍ ଟୁ 1/16 ଗୁଣନ 80। 16 1 16, 85। ତ କେତେ ନା 5 ଗ୍ରାମ ଶ୍ୱେତସାରରୁ ମିଳିପାରିବ। କେଉଁ ଜାତୀୟ ଖାଦ୍ୟରୁ ସହଜରେ ଶକ୍ତି ମିଳିଥାଏ? ଆମର ଯେଉଁ 6 ପ୍ରକାର ଖାଦ୍ୟ ବିଷୟରେ କହିଲେ, ସେଥିମଧ୍ୟରୁ କେଉଁଠିରୁ ବା କେଉଁ ଖାଦ୍ୟସାରରୁ ଅତି ସହଜରେ ଶକ୍ତି ମିଳିଥାଏ? ଆନ୍ସର ହେଉଛି କ'ଣ ନା ଶ୍ୱେତସାର। ବର୍ତ୍ତମାନ କୁହ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କେଉଁ ଖାଦ୍ୟସାର ଗଠିତ ହୋଇଥାଏ? ଆମେ ସମସ୍ତେ ଜାଣିଛନ୍ତି ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କେଉଁ ଖାଦ୍ୟସାର ଗଠିତ? ପୁଷ୍ଟିସାର। ଯଦି ବିପରୀତ ଭାବେ କିଛି କୋଶ୍ଚିନ୍ ପଚାରିବା, ଆମେ ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ଗ୍ରହଣ କରିବା, ପୁଷ୍ଟିସାର ଜାତୀୟ ଖାଦ୍ୟ ଗ୍ରହଣ କରିବା, ତେବେ ତାହାର ପରିପାକ ପରେ ସେଥିରୁ ଆମକୁ କ'ଣ ମିଳିଥାଏ? କ'ଣ ମିଳିଥାଏ ନା ଏମିନୋ ଅମ୍ଳ। ନେକ୍ସଟ, ଅଣ୍ଡାର ଧଳା ଅଂଶରେ କେଉଁ ଖାଦ୍ୟସାର ଥାଏ? ଆମେ ତ ଅଣ୍ଡାର ଦୁଇଟା ଅଂଶ ଅଛି, ଗୋଟେ ଧଳା ଅଂଶ ଆଉ ମଝିଟା ହେଉଛି ହଳଦିଆ ଅଂଶ। ତ ଧଳା ଅଂଶରେ ଥାଏ ପୁଷ୍ଟିସାର, ହଳଦିଆ ଅଂଶରେ ଥାଏ ସ୍ନେହସାର। କେଉଁ ଖାଦ୍ୟସାର ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଆବଶ୍ୟକ? ଶରୀର ବୃଦ୍ଧି ଆଉ ଗୋଟେ କ'ଣ ନା ନୂତନ ତନ୍ତୁ, ଏଥିପାଇଁ ନିହାତି ଭାବେ କେଉଁ ଖାଦ୍ୟସାର ଆବଶ୍ୟକ ନା ପୁଷ୍ଟିସାର। ଅଣ୍ଡାର ହଳଦିଆ ଅଂଶ, ସେମିତି କୋଶ୍ଚିନ୍ ଆସିଗଲା ଅଲଗା ପ୍ରକାର, ଅଣ୍ଡାର ହଳଦିଆ ଅଂଶରେ କେଉଁ ଖାଦ୍ୟସାର ଥାଏ? ଆଉ ସଠିକ ଉତ୍ତରଟି ହେଉଛି ସ୍ନେହସାର। କୋଷ ଝିଲ୍ଲି ତିଆରିରେ କେଉଁ ଖାଦ୍ୟସାରର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଆମେ ଜାଣିଛନ୍ତି କୋଷ ଝିଲ୍ଲି ତିଆରି ପାଇଁ ତୈଳ ଜାତୀୟ, ତାମାନେ ସ୍ନେହସାର ଜାତୀୟ ଖାଦ୍ୟ ଆବଶ୍ୟକ। କେଉଁ ଖାଦ୍ୟସାର ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? ସବୁଠୁ ସହଜ କୋଶ୍ଚିନ୍, ଉତ୍ତର ହେଉଛି କ'ଣ? ଧାତୁସାର। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? କ୍ୟାଲସିୟମ। ଶରୀରରେ ଲୋହିତ ରକ୍ତ କଣିକାର ଥିବା ହିମୋଗ୍ଲୋବିନର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ନା ସଠିକ ଆନ୍ସରଟି ହେଉଛି ଲୌହ। କୋଷରେ ଥିବା କୋଷୀୟ କୋଷ ଜୀବକରେ ପ୍ରାୟ କେତେ ଭାଗ ଜଳ ଥାଏ? ଏହା କନଫ୍ୟୁଜ ହେବାନି, ସଠିକ ଉତ୍ତରଟି ମନେ ରଖିବା, କେତେ ନା 70ରୁ 90 ଭାଗ। ଆମେ ପ୍ରତିଦିନ କେତେ ଲିଟର ପାଣି ପିଇବା ଆବଶ୍ୟକ? ଦେଖିଥିବେ ଆମେ ଯାହା ବି କାମ କଲେ ପରିସ୍ରାରେ, ଝାଳରେ ବହୁତ ଗୁଡ଼ିଏ ଜଳକ୍ଷୟ ହେଉଛି, ତେଣୁକରି ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ପ୍ରାଣିଜ ଚର୍ବି ଓ ଉଦ୍ଭିଦଜାତ ତେଲ ଦ୍ୱାରା ବଢ଼ିଆ ଭିଟାମିନ୍ ମିଳେ। ତେବେ ଶାଗ, ପନିପରିବା, ଫଳରୁ କେଉଁ ପ୍ରକାର ଭିଟାମିନ୍ ମିଳେ? ଏଥିରୁ ଭୁଲ ହେଇଯାଇଛି, ଏଥିରେ କ'ଣ ନା ଜଳ ଦ୍ରବଣୀୟ ଭିଟାମିନ୍ ମିଳେ। ଓକେ। ପୋଷଣକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହା ଆମେ ଜାଣିଛନ୍ତି, ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ ଆଉ ଗୋଟେ ପରଭୋଜୀ ପୋଷଣ। ପୁଣି ପରଭୋଜୀ ପୋଷଣ କେତେ ବିଭକ୍ତ କରାଯାଇଛି ନା ଏଇଟାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ଗୋଟେ ହେଉଛି ସହଜୀବୀୟ ପୋଷଣ। ନେକ୍ସଟ, ଖାଦ୍ୟ ଆବଶ୍ୟକକୁ ଆଧାର କରି ମୁଖ୍ୟତଃ କେତୋଟି ଜାତିର ପ୍ରାଣୀ ଅଛନ୍ତି ଓ ସେଗୁଡ଼ିକ କ'ଣ କ'ଣ? ଖାଦ୍ୟ ଆବଶ୍ୟକକୁ ଆଧାର କରି ମୁଖ୍ୟତଃ ତିନୋଟି ଜାତିର ପ୍ରାଣୀ ଅଛନ୍ତି। ଗୋଟେ ହେଉଛି କ'ଣ ଶାକାହାରୀ, ମାଂସାହାରୀ, ଗୋଟେ ସର୍ବାହାରୀ। ଯେଉଁମାନେ ଉଦ୍ଭିଦକୁ ଖାଆନ୍ତି ବା ଉଦ୍ଭିଦଜାତ ଖାଦ୍ୟ ପଦାର୍ଥକୁ ଖାଆନ୍ତି ସେମାନଙ୍କୁ କୁହାଯାଏ ଶାକାହାରୀ। ଆଉ ଯେଉଁମାନେ ଅନ୍ୟ ଏକ ଜୀବଙ୍କୁ ମାରିକି ବା ହତ୍ୟା କରି ସେମାନଙ୍କୁ ଖାଆନ୍ତି ସେମାନଙ୍କୁ କୁହାଯାଉଛି ମାଂସାହାରୀ। ଆଉ ଯେଉଁମାନେ ଉଭୟ ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି ଓ ଅନ୍ୟକୁ ମାରିକି ମଧ୍ୟ ମାଂସ ଖାଆନ୍ତି, ତେଣୁ ତାହାକୁ ଆମେ କହିବା କ'ଣ ସର୍ବାହାରୀ। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆସିଲା, ଜୀବ ପାଇଁ ପୋଷଣ କାହିଁକି ଆବଶ୍ୟକ? ବେଳେବେଳେ ଏଇଟା 2 ମାର୍କିଆ କୋଶ୍ଚିନ୍ ବି ପଡ଼ିଥାଏ। ଦେଖ, ଶରୀରର ବିଭିନ୍ନ ଚୟାପଚୟ ଶକ୍ତି ଯୋଗାଇଥାଏ, ଇଏ ବି ଠିକ୍ ଅଛି। ନୂତନ କୋଷ ସୃଷ୍ଟି, କୋଷର ବୃଦ୍ଧି ଓ କୋଷର ପୁନଃସ୍ଥାପନ ପାଇଁ ଆବଶ୍ୟକ, ଇଏ ବି ଠିକ୍ ଅଛି। ବିଭିନ୍ନ ରୋଗ ବିରୋଧରେ ପ୍ରତିରୋଧ ବୃଦ୍ଧି ପାଇବା ଏହା ଏକ ଆବଶ୍ୟକ, ଇଏ ବି ଠିକ୍ ଅଛି। ତାମାନେ ଏହାର ଉତ୍ତର ଉପରୋକ୍ତ ସମସ୍ତ। ବେଳେବେଳେ ଯେଉଁ କୋଶ୍ଚିନ୍ କହିଥିଲି ଜୀବ ପାଇଁ ପୋଷଣ କାହିଁକି ଆବଶ୍ୟକ, ତାମାନେ ଆମେ ଚାହିଁଲେ ଏ ତିନିଟା ପଏଣ୍ଟ ମଧ୍ୟ ଲେଖିପାରିବା। ନେକ୍ସଟ, ଯେଉଁ ଜୀବନ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ନୀଳହରିତ ଶୈବାଳ ସୂର୍ଯ୍ୟାଲୋକ ଉପସ୍ଥିତିରେ ହରିତ ଲବକ ଦ୍ୱାରା ଜଳ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସହ ବାୟୁମଣ୍ଡଳକୁ ଅମ୍ଳଜାନ ନିର୍ଗତ କରନ୍ତି, ତାହାକୁ କ'ଣ କୁହାଯାଏ? ଆମେ ଜାଣିସାରିଥିବା ଏହା କାହାର ଡେଫିନେସନ୍, ଏହା ହେଉଛି କାହାର ନା ଆଲୋକ ଶ୍ଳେଷଣର। ଅର୍ଥାତ୍ ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଯେଉଁ ଜୀବନ ପ୍ରକ୍ରିୟାରେ ଏକ ସବୁଜ ଉଦ୍ଭିଦ ବା ନୀଳହରିତ ଶୈବାଳ ସୂର୍ଯ୍ୟାଲୋକ ଉପସ୍ଥିତିରେ ହରିତ ଲବକ ଜଳ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟାଇ ସ୍ୱତଃ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସହ ଆମମାନଙ୍କୁ ବାୟୁ ବା ବାୟୁମଣ୍ଡଳ କ'ଣ ଯୋଗାଇଥାନ୍ତି ନା ଅମ୍ଳଜାନ ଗ୍ୟାସ୍ ଯୋଗାଇଥାନ୍ତି। ସେମାନଙ୍କୁ ସେଇ ପ୍ରକ୍ରିୟା କ'ଣ କୁହାଯାଏ? ଆଲୋକ ପ୍ରକ୍ରିୟା କୁହାଯାଏ। ନେକ୍ସଟ ଆସିଲା କ'ଣ ନା ଯେଉଁ ପ୍ରକ୍ରିୟାରେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ରସାଶୋଷଣ ବ୍ୟାକ୍ଟେରିଆ ବିଭିନ୍ନ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ଶକ୍ତି ଆହରଣ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ଏହା ହେଉଛି କ'ଣ? ଏହାର ଉତ୍ତର ହେଉଛି ରସାଶୋଷଣ। ତାମାନେ ଆମେ ପୂର୍ବ ଡିସ୍କସନ୍ କରିଥିଲେ ପୋଷଣ କେତେ ପ୍ରକାର? ଦୁଇ ପ୍ରକାର, ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ମାନେ କ'ଣ ନା ସ୍ୱଭୋଜୀ ମାନେ ଯେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାହାକୁ କୁହାଯାଏ ସ୍ୱଭୋଜୀୟ ପୋଷଣ। ତ ସ୍ୱଭୋଜୀୟ ପୋଷଣ ପାଇଁ ଦୁଇଟି ପ୍ରକ୍ରିୟା ଅଛି। ଗୋଟେ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଥିରେ କି ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଓ ନୀଳହରିତ ଶୈବାଳ ବି କରିପାରେ। ଆଉ ଗୋଟେ ପ୍ରକ୍ରିୟା ହେଉଛି ରସାଶ୍ଳେଷଣ ପ୍ରକ୍ରିୟା, ଯେଉଁଥିରେ କି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଆଉ ରସାୟନିକ ବ୍ୟାକ୍ଟେରିଆ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଦେନ୍ ନେକ୍ସଟ, ମନୁଷ୍ୟ ପରଭୋଜୀ, ସବୁଜ ଉଦ୍ଭିଦ ସ୍ୱଭୋଜୀ। କାହିଁକି? ମନୁଷ୍ୟ ନିଜ ଖାଦ୍ୟ ପାଇଁ ଅନ୍ୟକୁ ଡିପେଣ୍ଡ କରେ, ତେଣୁକରି ଇଏ ହେଉଛି ପରଭୋଜୀ। ଆମ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତେଣୁକରି ଇଏ ହେଉଛି ସ୍ୱଭୋଜୀ। କେଉଁ ପୋଷଣ ପ୍ରକ୍ରିୟାରେ ଗୋଟିଏ ଜୀବ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ କଠିନ କିମ୍ବା ତରଳ ଆକାରରେ ଖାଦ୍ୟ ରୂପେ ଗ୍ରହଣ କରିଥାଏ? କେଉଁ ପୋଷଣରେ ନା ଏହା ଆମେ ସଠିକ ଜାଣିଛନ୍ତି କ'ଣ ନା ଏହା ହେଉଛି ପ୍ରାଣୀସମ ପୋଷଣ। ପ୍ରାଣୀସମ ପୋଷଣ କ'ଣ ହୋଇଥାଏ ନା ଗୋଟିଏ ଜୀବ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ଆଂଶିକ ବା ଟିକେ ଟିକେ ଖାଇପାରେ, ନହେଲେ ସମ୍ପୂର୍ଣ୍ଣ ରୂପେ ମଧ୍ୟ ତାକୁ ଆହାର ରୂପେ ଗ୍ରହଣ କରିପାରେ। ଏହା କେଉଁ ପୋଷଣ ଅନ୍ତର୍ଭୁକ୍ତ ନା ପ୍ରାଣୀସମ ପୋଷଣ। ଯେଉଁ ପୋଷଣ ପ୍ରକ୍ରିୟାରେ ଗୋଟିଏ ଜୀବ ଅନ୍ୟ ପ୍ରାଣୀ ଓ ଉଦ୍ଭିଦର ମୃତ, ଗଳିତ, ପଚାସଢ଼ା ଅଂଶ, ମଳମୂତ୍ରରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ତାହାକୁ କ'ଣ କୁହାଯାଏ? ତାହେଲେ କ'ଣ ଏଥିରେ ଗୋଟେ ଜୀବ କ'ଣ କରିଥିବ ନା ମୃତ, ମରିଯାଇଥିବା ମାନେ ପଚାସଢ଼ା ଜିନିଷ ଉପରେ ସେ ନିର୍ଭର କରିବା, ସେ ଉପରେ ସେ ଉଦ୍ଭିଦଟି ବଢ଼ିଥାଉଛି, ତାକୁ କ'ଣ କହିବା ଆମେ ବା ସେ ପୋଷଣ କ'ଣ କହିବା ନା ପରଜୀବୀୟ, ସରି, ମୃତୋପଜୀବୀୟ ପୋଷଣ। ନେକ୍ସଟ, କେଉଁ ପୋଷଣ ପ୍ରକ୍ରିୟାରେ ଜୀବ ଖାଦ୍ୟ ସଂଗ୍ରହ କଲାବେଳେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ କରି ଶରୀର ମଧ୍ୟ ଶୋଷଣ କରେ? ତ ଏମିତି ଗୋଟେ ପୋଷଣ ପ୍ରକ୍ରିୟା ଅଛି ଯେଉଁଥିରେ ଜୀବ ଯେତେବେଳେ ତାକୁ ଖାଦ୍ୟ ରୂପେ ଗ୍ରହଣ କରେ, ସେତେବେଳେ କ'ଣ ନା ତାକୁ କଠିନ ସେଇ ଜଟିଳ ଖାଦ୍ୟକୁ ଶରୀରକୁ ନେଇପାରେ ନାହିଁ, କିନ୍ତୁ ତାକୁ ସେହି ଜଟିଳ ଖାଦ୍ୟକୁ ନିଜ ଶରୀରରୁ ପାଚକ ରସ ବାହାର କରି ସେଥିରେ ପକାଇ ତାକୁ ସରଳରେ ପରିଣତ କଲା ପରେ ସେଗୁଡ଼ିକୁ ଶରୀର ମଧ୍ୟ ଶୋଷଣ କରିଥାଏ। କେଉଁଥିରେ ହୋଇଥାଏ ନା ଏହା ଆମର ସମ୍ଭବ ହୋଇଥାଏ ମୃତୋପଜୀବୀୟ ପୋଷଣରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ପୋଷଣ ପ୍ରକ୍ରିୟାରେ ଗୋଟିଏ ଜୀବ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି? ତାମାନେ ଶରୀର ଭିତରେ ରହିକି ଗ୍ରହଣ କରିପାରନ୍ତି, ନହେଲେ ଶରୀର ବାହାରେ ରହିକି ମଧ୍ୟ ଗ୍ରହଣ କରିପାରନ୍ତି। ଏଇଟା କେଉଁ ପୋଷଣର ଅନ୍ତର୍ଭୁକ୍ତ ନା ପରଜୀବୀୟ ପୋଷଣ। ସେହିପରି ଯଦି ଉକୁଣି ବାହ୍ୟ ପରଜୀବୀ, ତାହେଲେ ପ୍ଲାଜମୋଡିୟମ କ'ଣ? ପ୍ଲାଜମୋଡିୟମ ହେଉଛି ଅନ୍ତଃ ପରଜୀବୀ। କେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ପ୍ରାଣୀ ବା ଉଦ୍ଭିଦ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଅଣୁଜୀବ ଏକାଠି ବାସ କରି ପୋଷକର ଆଦାନ ପ୍ରଦାନ କରନ୍ତି? ତାମାନେ ଏଠି ଦୁଇଟି ଭିନ୍ନ ଜାତିର ଜୀବ ହେଇଥିବେ, ହେଇପାରେ ସମଜାତୀୟ ଜୀବ ହେଇପାରେ, କିନ୍ତୁ ପାଖାପାଖି ମିଳିମିଶି ସେମାନେ ଖାଦ୍ୟର ଆଦାନ ପ୍ରଦାନ କରି ବଞ୍ଚନ୍ତି। ଏହା କେଉଁ ପୋଷଣର ଅନ୍ତର୍ଭୁକ୍ତ ନା ଏହା ହେଉଛି ସହଜୀବୀୟ ପୋଷଣର ଅନ୍ତର୍ଭୁକ୍ତ। ଏହିପରି ଭାବେ ସହଜୀବୀ ପୋଷଣ ଗୋଟେ ବ୍ୟାକ୍ଟେରିଆ ଅଛି, ଯାହାର ନାଁ ହେଉଛି କ'ଣ? ଇସଚେରିଚିଆ କୋଲାଇ, ବା ତାକୁ ଆମେ ସର୍ଟକଟ୍ରେ କହିବା ଇ କୋଲାଇ। ଏହା ଆମ କୋଉଠି ଅଛି ନା ଆମ ଶରୀରର ଅନ୍ତଃନଳୀରେ ଅଛି। ଇଏ ଆମର ସରଳୀକୃତ ଖାଦ୍ୟକୁ ଖାଇଦିଏ। ତାହେଲେ ଇଏ ଆମକୁ କ'ଣ ପ୍ରଦାନ କରେ, କେଉଁ ଭିଟାମିନ୍ ପ୍ରଦାନ କରେ ନା ଭିଟାମିନ୍ B12। Vitamin B ରାସାୟନିକ ନାମ କ'ଣ? ସାୟାନୋକୋବାଲାମିନ୍। ମନେ ରଖିବା ଏହାକୁ ଭଲସେ। ନେକ୍ସଟ, ଛତୁଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଅର୍ଥାତ୍ ଆମେ ଯେଉଁ ଏତେ ପ୍ରକାର ପୋଷଣ ପଢ଼ିଲେ, ଛତୁଠାରେ କ'ଣ ଦେଖାଯାଏ ନା ଇଏ ଯେହେତୁ ଛତୁ ପାଳରେ ହୁଏ, କାଠରେ ବେଳେ ହୋଇଥାଏ, ତା ତ କ'ଣ ମାନେ ମୃତ ପଚାସଢ଼ା ଜିନିଷ ଉପରେ ଏଗୁଡ଼ିକୁ ହୁଅନ୍ତି। ତେଣୁ ମାନେ କେଉଁ ପୋଷଣ ଅନ୍ତର୍ଭୁକ୍ତ? ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ। ନେକ୍ସଟ, ମଲାଙ୍ଗ, ନିର୍ମୂଳି, ରେଫ୍ଲେସିଆ ଆଦି କେଉଁ ପ୍ରକାର ପୋଷଣର ଅନ୍ତର୍ଭୁକ୍ତ? ଆମେ ଜାଣିଛନ୍ତି ଏସବୁ ହେଉଛନ୍ତି କାହାର ନା ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ। ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ମନେ ରଖିବା, ଆତ୍ମୀକରଣ କୁହାଯାଏ।
କେଉଁଟି ସ୍ୱଭୋଜୀ? ଅପସନ୍ ପଢ଼ିବା, ମଲାଙ୍ଗ, କବକ, ଇଷ୍ଟ ନା ପ୍ଲବ ଉଦ୍ଭିଦ। ଯେହେତୁ ପ୍ଲବ ଗୋଟେ ଉଦ୍ଭିଦ, ଇଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତେଣୁକରି ସ୍ୱଭୋଜୀ କିଏ ନା ପ୍ଲବ ଉଦ୍ଭିଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Like, comment, share and subscribe କରନ୍ତୁ ଏବଂ ବହୁ ପରିମାଣରେ ଏହାକୁ ସେୟାର କରି ସମସ୍ତଙ୍କ ସାଙ୍ଗମାନଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ। ଧନ୍ୟବାଦ।